କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା ହରିବୋଲ ହରିବୋଲ।
କାଳିଆ ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି, ଭୁଲାଣିଆ
ଆଖି ଦେଖି, ଭୁଲାଣିଆ ଆଖି ଦେଖି,
ଭୁଲାଣିଆ ଆଖି ଦେଖି ଭଳି ଗଲା ମୋ ମନ, ଜଗା କାଳିଆ ପାଦେ ଗଲି ଶରଣ,
ଜଗା କାଳିଆ ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ହରି ବୋଲ, ହରି ହରି ବୋଲ। ବୋଲ ଜଗନ୍ନାଥ ଭଗବାନ କି। ଏଇଥିପାଇଁ ମୋ ପ୍ରଭୁଙ୍କ ପାଖରେ ଆରେ ଯାହାର ନିଶ୍ୱାସରୁ ଚନ୍ଦ୍ର ମାନେ ମରୁତ ଅର୍ଥ ପବନ ଜାତ, ଯାହାର ନୟନ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ଗୋଡ଼ ତଳେ ପଡ଼ିଛି ମନ୍ଦୋଦରୀ ବୁଝଉଛି ସ୍ୱାମୀକି, କହିଲା ସ୍ୱାମୀ ତମେ ଭାବୁଛ ଏ ରାମ ସିନା ସାଧାରଣ ମଣିଷ ଭଳି ଲୀଳା କରୁଛନ୍ତି, ଇଏ ମଣିଷ ନୁହଁ, ଏବେ ବି ସମୟ ଅଛି ଟିକେ ଶରଣ ପଶିଯା। କହିଲେ ଆନନ ଅନଳ ଆତୁପତି ନାହା ଉତପତି ପାଳନ ପ୍ରମ ସମିହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ଆରେ ପ୍ରଭୁ, ମୋ ଭଗବାନଙ୍କର ପାଦ ଦିଟା ହେଉଛି ସମଗ୍ର ଭୂତଳ, ମୋ ଭଗବାନଙ୍କର ଗର୍ଭରୁ ଏ 14 ବ୍ରହ୍ମାଣ୍ଡ ଜନ୍ମ ହେଇଛନ୍ତି। ତମେ ନିଜେ ଆଜି ଅନୁଭବ କର, ମୋ କଥା ମାନ। ମୁଁ ସନ୍ଥମାନଙ୍କ ମୁହଁରୁ ଶୁଣିଛି, ମୁଁ ସାଧୁମାନଙ୍କର ମୁହଁରୁ ଶୁଣିଛି, ଏ ରାମ ମଣିଷ ନୁହଁ, ମୋ ସ୍ୱାମୀ ମୋର କଥା ମାନ, ତମେ ସେ ଭଗବାନଙ୍କର ପାଦ ତଳେ ଶରଣ ପଶିଯା। ରାବଣ ଅଟ୍ଟହାସ୍ୟ କଲା ଆଜ୍ଞା। ହେ ବାପାମାନେ ମା ମାନେ ବିଚାର କରିବେ ମଣିଷକୁ କେତେବେଳେ ବିପତ୍ତି ପଡ଼େ। ଆମ ଖନା ବଚନ କହିଛି, ମନେ ରଖନ୍ତୁ, କୋଉ ଲୋକ ଉପରେ ବିପତ୍ତି ପଡ଼ିବ ନା ଯୋଉ ଲୋକକୁ କହିଲେ ରାମାୟଣ ଭାଗବତା କଥା ଭଲ ଲାଗେ, ଯେଉଁ ଲୋକ ହାସ ଶାସ୍ତ୍ର କଥା ତ୍ୟାଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ବେଦ ପୁରାଣ କଥାକୁ କରେ ହତାଦର, ମିଛ ବୋଲି ଯେଉଁ ଜନ କରଇ ପ୍ରଚାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବାପା ମାନେ ମା ମାନେ ମନେ ରଖ, ଏ ମଣିଷକୁ ବିପତ୍ତି କେତେବେଳେ ପଡ଼ିବ ନା ଯୋଉ ମଣିଷକୁ ରାମାୟଣ ଭାଗବତ ଶୁଣିବାକୁ ଭଲ ଲାଗିବନି, ଗୀତା ପୁରାଣ ଶୁଣିବାକୁ ଭଲ ଲାଗିବନି। ହେ ମୋ ପାଖରେ ଟାଇମ୍ ନାହିଁ, ଗୋଟା କାହିଁ ପୁରୁଣା କଥାଟା ପଚାରିଛ ବସିକି। ଆଜ୍ଞା ଯେତେବେଳେ ମଣିଷକୁ ଧର୍ମ କଥାଟା ଶୁଣିବାକୁ ଖରାପ ଲାଗିବ, ଆପଣ ଜାଣିବେ ସେଇଟାକୁ ଆଗକୁ ଗୋଟେ ବିପତ୍ତି ପଡ଼ିଛି। କାରଣ ବିପତ୍ତି ଆଗକୁ ନଥିଲେ ସେ ହତଭାଗାକୁ ଧର୍ମ କଥାଟା ଖରାପ ଲାଗନ୍ତାନି। ସେତିକି ନୁହେଁ ଆଜ୍ଞା, ଯେତେବେଳେ ଯେଉଁ ଲୋକକୁ ଗୁରୁଜନମାନଙ୍କର କଥାଟା ଖରାପ ଲାଗିବ, ଯେଉଁ ବ୍ୟକ୍ତି ଗୁରୁଜନମାନଙ୍କ କଥା କରିବନି, ବାପା କହିବ ଅମୁକ କାମଟା କରେ, ଏ କାହିଁ ତମେ ଭଡ଼ର ଭଡ଼ର ହଉଛ, ମୁଁ ମୋ କାମ କରିବିନି ବସିକି, ଆପଣ ଜାଣିବେ ସେତିକି ବେଳେ ତା ଉପରେ ବିପତ୍ତି ପଡ଼ିବ। 3 ନମ୍ବର କ'ଣ ନା ଯେଉଁ ଲୋକ ଦେବତା ବ୍ରାହ୍ମଣ ସନ୍ଥଙ୍କ ସହିତ ଯିଏ ଦ୍ରୋହ କରନ୍ତି, ଆପଣ ଜାଣିବେ ସେ ଲୋକଟାକୁ ଆଗକୁ ଗୋଟେ ବିପତ୍ତି ପଡ଼ୁଛି। ବିପତ୍ତି ପଡ଼ିବାର ଇଏ ସବୁ ଲକ୍ଷଣ। ରାବଣକୁ ବିଭୀଷଣ ବୁଝେଇଲେ ଆଜ୍ଞା, ସେଦିନ ମାଲ୍ୟବନ୍ତ ବୁଝେଇଲେ, ରାବଣକୁ ସେଦିନ ତା ସ୍ତ୍ରୀ ବୁଝଉଛି, କିନ୍ତୁ ରାବଣ ଆଜ୍ଞା ବୁଝୁନି। ଆଜି ଆପଣ ଦେଖିବେ ଆମମାନଙ୍କ ଅବସ୍ଥା ବି ସେଇଆ ଆଜ୍ଞା। ସେତେବେଳେ ଗୋଟେ ରାବଣ ତା ସ୍ତ୍ରୀ କଥା ମାନି ନଥିଲା, ତା ଭାଇ କଥା ମାନି ନଥିଲା, ତା ମାମୁଁ କଥା ମାନି ନଥିଲା, ବାପା କଥା ମାନି ନଥିଲା, ଏଇଥିପାଇଁ ବଂଶଟା ତାର ବୁଡ଼ିଗଲା। ଆଉ ଆଜିକାଲିର କଳିଯୁଗର ରାବଣ ମାନେ ଏମାନେ କାହା କଥା ମାନୁନାହାନ୍ତି ଆଜ୍ଞା। ଏମାନେ ରାବଣ କିଏ ନା ଯେଉଁମାନେ ନିଜ ବାପ ମାଙ୍କ କଥା ମାନନ୍ତିନି। ରାବଣ କିଏ? ଯିଏ ପୁରାଣ ଶାସ୍ତ୍ର କଥା ମାନନ୍ତିନି। ଆରେ ସମଗ୍ର ବିଶ୍ୱ ଏବେ ବର୍ତ୍ତମାନ ଆମର ଧର୍ମ ଗ୍ରନ୍ଥ ପ୍ରତି, ଆମ ଶାସ୍ତ୍ର ପ୍ରତି ମଥାନତ କରିବାକୁ ଆରମ୍ଭ କଲାଣି। ଯେଉଁ ବିଶ୍ୱ ଦିନେ ଭାରତ ବର୍ଷ, ଏଇଥିପାଇଁ ଆମର ଶାସ୍ତ୍ର ଅଛି ଆଜ୍ଞା, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏବେ ସମଗ୍ର ବିଶ୍ୱ ଶାନ୍ତି ପାଇବା ପାଇଁ ଆମରି ଭାରତ ବର୍ଷକୁ ଆସୁଛନ୍ତି। କାରଣ କ'ଣ? ଠାକୁର ଅଭିରାମ ପରମହଂସ କହିଛନ୍ତି, ଏ ମଣିଷ ଶାନ୍ତି ଖୋଜୁଛ ତ ଆଲୋ ମୋ ପାଖକୁ, ମୁଁ ବତେଇ ଦଉଛି। କୋଇଲି ଲୋ ସତସଙ୍ଗ ଶାନ୍ତିର କାରଣ, କୋଇଲି ଲୋ ସତସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରରେ ମିଳୁଛନ୍ତି ନାରାୟଣ ଲୋ କୋଇଲି ଲୋ କୋଇଲି, ସତସଙ୍ଗ ଶାନ୍ତିର କାରଣ ଲୋ କୋଇଲି।
ସତସଙ୍ଗ ଶାନ୍ତିର କାରଣ
ଲୋ ହରି ବୋଲ, ହରି ବୋଲ।
ସତସଙ୍ଗ ଶାନ୍ତିର କାରଣ।
ହେ ବାପା ମାନେ, ମା ମାନେ, ମନେ ରଖ, ଯଦି ଶାନ୍ତି ଆପଣଙ୍କର ଦରକାର, ଆପଣ ସତ୍ସଙ୍ଗ କରନ୍ତୁ, ଭଗବାନଙ୍କର କଥା ଶ୍ରବଣ କରନ୍ତୁ, ଦେଖିବେ ଆପଣଙ୍କୁ ଶାନ୍ତି ମିଳୁଛି ନା ନାହିଁ। କିରେ, ଆମେ ତ ସତ୍ସଙ୍ଗ କରିବୁନି, ହରି କଥା ଶ୍ରବଣ କରିବୁନି, ଆଉ ଆମେ ଶାନ୍ତି ଖୋଜିଲେ ପାଇବୁ କେଉଁଠୁ? ଆମେ ଅଶାନ୍ତି ଦୁଆରେ ଶାନ୍ତି ବର୍ତ୍ତମାନ ଖୋଜୁଛେ। ମନ୍ଦୋଦରୀ ବୁଝେଇଲା, କହିଲା ସ୍ୱାମୀ ଏବେ ବି ସମୟ ଅଛି, ବେଶୀ ବିଳମ୍ବ ହେଇଯାଇନି। ତମେ ଭାବୁଛ ଏ ରାମ ହେଉଛନ୍ତି ମଣିଷ, ଆରେ ମଣିଷ ଭଳି ସେ ଲୀଳା କରୁଛନ୍ତି, ମଣିଷ ଭଳି ଦେଖାଯାଉଛନ୍ତି ସତ, ସିଏ ମଣିଷ ନୁହଁ। ଆପଣ ଦେଖିବେ ଯଦି ବିଜୁଳି ବହୁଥିବା ତାରଟାକୁ ଆପଣ ଯଦି ସାମାନ୍ୟ ତାର ଭାବିକି ତାକୁ ସ୍ପର୍ଶ କରିବେ କ'ଣ ହେବ? ଆପଣ କରେଣ୍ଟ ଖାଇକି ମରିବେ, ଆଉ ଯିବେ କୁଆଡ଼େ? ଆମ ଅବସ୍ଥା ଆଜ୍ଞା ସେଇଆ। ଆମେ ଠାକୁରମାନଙ୍କୁ କାଠ ବୋଲିକି ଭାବୁ, ପଥର ବୋଲିକି ଭାବୁ। ଏଇଥିପାଇଁ ଦେଖନ୍ତୁ ଏବେ ଆମର ବୈଦିକ ଦେବତାମାନେ କେମିତି ଅବହେଳିତ ଅବସ୍ଥାରେ ଆଜ୍ଞା ରହିଲେଣି। ଆମ ମଣିଷ ପାଖରେ ଏବେ ଆଉ ଠାକୁର ପୂଜା କରିବାକୁ ସମୟ ନାହିଁ, ମଣିଷ ପାଖରେ ସତ୍ସଙ୍ଗ କରିବାକୁ ଆଉ ସମୟ ନାହିଁ, ମାନେ ଭଜନ କୀର୍ତ୍ତନ କରିବାକୁ ସମୟ ନାହିଁ। ଯେଉଁଠି ବୈଜ୍ଞାନିକମାନେ କହିଲେଣି ଯେ ଜୀବନରେ ଖାଲି ଓଙ୍କାର ଆପଣମାନେ ଜପ କରନ୍ତୁ, 21 ପ୍ରକାର ରୋଗ ଆପଣଙ୍କର ହେବନି ଆଜ୍ଞା। ଭଗବାନଙ୍କର ନାମ ଜପର ଏଇଥିପାଇଁ ଫଳ ହେଲେ ନାମ ଅଟଇ ମହାବଳ ସେ ବଳେ ଜିଣ ଭୂମଣ୍ଡଳ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଣୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ଯେମିତି ଆଜ୍ଞା ମନ୍ଦୋଦରୀ ରାବଣକୁ ବୁଝେଇଛି, ରାବଣ ଅଟ୍ଟହାସ୍ୟ କଲା ଆଜ୍ଞା। କାହିଁକି ନା ଯାହା ମୁଣ୍ଡରେ ଆଜ୍ଞା କାଳ ବସିଥାଏ ସେ ଲୋକ ଆଜ୍ଞା କାହା ଭଲ କଥାଟା ଶୁଣିବାକୁ ଭଲ ପାଏନି। ଛୋଟିଆ କଥାଟେ କହିଲେ ଆପଣ ବୁଝିପାରିବେ। କଥାଟା କ'ଣ ନା ଦିନେ ଜଣେ ବାବାଜୀ ଆଜ୍ଞା ଗଲାବେଳକୁ ରାସ୍ତାରେ ଦେଖିଲେ କ'ଣ ନା ଗୋଟେ ପିଲାଟେ ଆଜ୍ଞା ଝାଡ଼ା ବସିଛି, ବସିକି ବରକୋଳି ଖାଉଛି। ଆଉ ବାବାଜୀଙ୍କ ନଜର ପଡ଼ିଗଲା। ବାବାଜୀ କହିଲା, ଆରେ ହେ ହେ, ଆରେ କେଡ଼େ ପୋଚରା ପିଲାଟା କିରେ ତୁ, ଆବେ ଝାଡ଼ା ବସିକିରି ବରକୋଳି ଖାଉଛୁ କ'ଣ କିରେ, ଧୁଆ ଧୁଇକି ଖାଇଲେ କ'ଣ ହନ୍ତାନି? କହିଲା, ଏ ବାଜି ତୋ ବୋପାର ଖାଉଛି, ଏଇ ଝାଡ଼ା ବସିକିରି ଖାଉଛି କ'ଣ, ଏଇ ଦେଖେ ଝାଡ଼ାରେ ବୁଡ଼େଇଲି ଆଉ ଖାଇଲି ଆଜ୍ଞା। ସେ ତାର ବୁଡ଼େଇକିରି ଖାଇଲା। ଆଜି ଆମ ସମାଜର ଅବସ୍ଥା ଆଜ୍ଞା ସେଇଆ। ଆଜି ଲୋକକୁ ଆପଣ ଭଲ କଥାଟେ କହିବେ, ଲୋକ ଆଜ୍ଞା ଭଲ ବୋଲିକି ତାକୁ ଗ୍ରହଣ କରିବେନି, ଆଉ ଖରାପ କଥା ପାଇଁ କହିବା ଦରକାର ପଡ଼ିବନି ମ। ଏଇଟା କଳିଯୁଗ ନିୟମ ତ, ଏଇଥିପାଇଁ ଖରାପ କଥାଟା ଲୋକ ଆପେ ଆପେ ଗ୍ରହଣ କରିବେ। ଦେଖୁନାହାନ୍ତି ରାବଣର ଚରିତ୍ର, ସ୍ୱାମୀ ମାନେ ସ୍ତ୍ରୀ ବୁଝଉଛି, ଭାଇ ବୁଝେଇଲା, ନିଜେ ଦେଖିଲା ଭଗବାନ ରାମଙ୍କ ଦୂତର ଫଳ କ'ଣ, ରାମଙ୍କ ବାଣର ଫଳ କ'ଣ ଜାଣିଲା, ତଥାପି ହସିବାକୁ ଆରମ୍ଭ କଲା। କଲା ବିହସା ନାରୀ ବଚନ ଶୁନି କାନା, ଅହୋ ମୋହ ମହିମା ବଲବାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲା ହଇରେ, ରାବଣ ଅଟ୍ଟହାସ କଲା, କଲା ମନ୍ଦୋଦରୀ ତୁ ଏପର୍ଯ୍ୟନ୍ତ ମୋତେ ଚିହ୍ନି ପାଇଲୁନୁ, ତୋ ସ୍ୱାମୀର ବଳ ତୁ ଜାଣିପାଇଲୁନୁ। ଆଲୋ ଜାଣିଛୁ ତୋ ସ୍ୱାମୀର ବଳ କେତେ? କହିଲେ ପାଦକେ ଯାହାର ଅବନୀ ଦୋହଲେ, ଦହନ କରେ ଶେଷ କମ୍ପଇ, ଯାହା ପଦ ହାତେ ଦେବତା ନାରୀଙ୍କ ଗର୍ଭରୁ ଅମୃତ ସ୍ରବଇ, ଶୁଣିମା ରାବଣର କେତେ ମହିମା। ଦେବତାମାନଙ୍କୁ ବନ୍ଧନ କରିଛି ଗ୍ରହ ପାଦ ତଳେ ଜୈନିମା ମଣିମା, ରାବଣର ଯେତେ ମହିମା। ଆଜି ରାବଣ ନିଜର ଆତ୍ମ ପ୍ରଶଂସାଟା କରୁଛି ମନ୍ଦୋଦରୀ ପାଖରେ। ହେ ବାପା ମାନେ, ମା ମାନେ, ସମୟ ତ ହେଇଗଲାଣି, ଆଜିକି ବାଣିକି ବିଶ୍ରାମ ଦେବା, ଭଗବାନଙ୍କ ନାଁଟା ଦୁଇବାର କୀର୍ତ୍ତନ କରିବା, ଶୁଣିବା ମନ୍ଦୋଦରୀ ରାବଣକୁ କ'ଣ ବୁଝଉଛି। ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ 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 ସୀତା ହରି ବୋଲ, ହରି ବୋଲ।
ରାମ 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 ରାମ।
ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ରାଜା ରାମ ରାମ ରାମ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି।